ବଲାଙ୍ଗିରରେ ଚର୍ଚ୍ଚା, ପ୍ରେମିକାକୁ ଔଷଧ ଦେଇ ଗର୍ଭନଷ୍ଟ ଘଟଣା। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ପୁଲିସ। ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଲା। ପ୍ରେମିକା ଗର୍ଭବତୀ ହେବା ଜାଣି ଔଷଧ ଖୁଆଇ ଗର୍ଭ ନଷ୍ଟ କଲା। ମଙ୍ଗଳବାର ଦିନ ପ୍ରେମିକାର ପେଟରେ ଭୀଷଣ ଯନ୍ତ୍ରଣା ହେଲା। ପରିବାର ଲୋକେ ତାକୁ ଆଣି ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କଲେ। ସେଠାରେ ଗର୍ଭବତୀ ପ୍ରେମିକା ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଲେ। ଏହାପରେ ଯୁବତୀଙ୍କ ପରିବାର ଲୋକେ ଖପ୍ରାଖୋଲ ଥାନାରେ ଏତଲା ଦେଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଂଗ୍ରାମ ବାଗ, ବୟସ 22କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ପ୍ରେମିକ, ପ୍ରେମିକା ଓ ମୃତ ଶିଶୁପୁତ୍ରର ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ବଲାଙ୍ଗୀରକୁ ପଠାଇଥିବା ଡିଏସ୍ପି ତାରାବତୀ ପ୍ରଧାନ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତ 2 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲା। ଇତିମଧ୍ୟରେ ଯୁବତୀ ଜଣକ ଗର୍ଭବତୀ ହେଲେ। ଗର୍ଭବତୀ ହେବା ଜାଣି ଯୁବକ ଜଣକ ବିଭିନ୍ନ ଆଳ ଦେଖାଇ ଯୁବତୀଙ୍କୁ ପ୍ରତାରଣା କରିବାରେ ଲାଗିଲା। ପରେ ଯୁବକ ଜଣକ ବୁଝାଇ ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭ ନଷ୍ଟ ପାଇଁ ଯୁବତୀଙ୍କୁ ଔଷଧ ଖୁଆଇଥିଲା। ମଙ୍ଗଳବାର ଯୁବତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସନ୍ଧ୍ୟାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ ସେ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଲେ। ଯୁବତୀଙ୍କୁ ପଚରାଉଚରା ପରେ ଘଟଣା ସାମ୍ନାକୁ ଆସିଲା। ଯୁବତୀଙ୍କ ପରିବାର ଲୋକେ ଅଭିଯୁକ୍ତ ଯୁବକ ଓ ତାଙ୍କ ବାପାକୁ ଡାକ୍ତରଖାନାକୁ ଡକାଇଥିଲେ। ସେଠାରେ ପ୍ରେମିକ ନିଜ ଦୋଷ ସ୍ୱୀକାର କରିଥିଲା। ଯୁବତୀଙ୍କ ଏଭଳି ଅବସ୍ଥା ଦେଖି କୌଶଳକ୍ରମେ ଅଭିଯୁକ୍ତ ପ୍ରେମିକ ଓ ତାଙ୍କ ବାପା ଡାକ୍ତରଖାନାରୁ ଫେରାର ମାରିଥିଲେ। ଏନେଇ ଯୁବତୀଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।